नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे न रहे।
ମା ସରସ୍ବତୀ ଶିକ୍ଷା ମନ୍ଦିରର ବାର୍ଷିକ ଉତ୍ସବ। ହାତୀପୋଖରୀ ଛକସ୍ଥିତ ମା ସରସ୍ବତୀ ଶିକ୍ଷା ମନ୍ଦିରର ପଞ୍ଚଦଶ ବାର୍ଷିକ ଉତ୍ସବ ସ୍ଥାନୀୟ କଳା ବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳନା ସମିତି ସଭାପତି ଶ୍ରୀଯୁକ୍ତ ବଂଶୀଧର ଜେନାଙ୍କ ସଭାପତିତ୍ୱରେ ବରିଷ୍ଠ ଶିକ୍ଷାବିତ୍, ଶିକ୍ଷା ବିସ୍ତାର ସମିତି ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ରାଜକିଶୋର ବେହେରା ଉଦ୍ଘାଟନ କରିଥିଲେ। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ମୁଖ୍ୟ ଅତିଥି ଭାବେ, ସମ୍ମାନିତ ଅତିଥି ଭାବେ ଖ୍ରୀଷ୍ଟ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ପ୍ରଫୁଲ୍ଲ କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ସମାଜରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମା ସରସ୍ବତୀ ଶିକ୍ଷା ମନ୍ଦିର ବିଶେଷ ଭୂମିକା ନିର୍ବାହ କରୁଛି ବୋଲି ଆମନ୍ତ୍ରିତ ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଟକୃଷ୍ଣ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। 2024-25 ଶିକ୍ଷାବର୍ଷରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ବହୁ ଅଭିଭାବକ ଉପସ୍ଥିତ ହୋଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ଆଚାର୍ଯ୍ୟ ସୁଭାଷିନ ସାହୁ। ଉକ୍ତ କାର୍ଯ୍ୟକ୍ରମଟି ସଫଳ ହେବାରେ ବବିତା ମହାନ୍ତି, ସଂଘମିତ୍ରା ମହାନ୍ତି, ରେଶମା ଖାତୁନ, ସୁମନ ହାତୀ, ସାହିନ ନିଶା ଓ ଏକତା ବେହେରାଙ୍କ ସହଯୋଗ ଅତ୍ୟନ୍ତ ପ୍ରଶଂସନୀୟ।
ମୁଁ ଶ୍ରୀଯୁକ୍ତ ବଟକୃଷ୍ଣ ଦାସ, ଏ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରୂପେ କାର୍ଯ୍ୟ କରୁଛି। ଏ ବିଦ୍ୟାଳୟ 2002 ମସିହାରୁ କାର୍ଯ୍ୟ କରି ଆସୁଛି। ଆଜି 25 ବର୍ଷ ପଦାର୍ପଣ କରିଛି। ଏ 25 ବର୍ଷ ଭିତରେ ଆମେ ଅନେକ ବାର୍ଷିକ ଉତ୍ସବ ଭେଟି ଦେଇଛୁ ଏଇ କଳା ବିକାଶ କେନ୍ଦ୍ରରେ। ଆଜି ପଞ୍ଚଦଶ ବାର୍ଷିକ ଉତ୍ସବ ଏ କଳା ବିକାଶ କେନ୍ଦ୍ରର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଆମ ବିଦ୍ୟାଳୟ ଏକ ସ୍ୱତନ୍ତ୍ର ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମ ଖାଲି କଟକ ସହର ନୁହେଁ, ଏ ସୁଦୂର ଦିଲ୍ଲୀରୁ ବି ମଧ୍ୟ ମୁଁ ପିଲାମାନଙ୍କୁ ନେଇ ଦୁଇ ଦୁଇ ଥର ଜୁନିୟର ସାଇଣ୍ଟିଷ୍ଟ କନଫରେନ୍ସ ଏବଂ ଶିଶୁ ମହୋତ୍ସବରେ ଆମ ପିଲାମାନେ ଭାଗ ନେଇ ଆମ ଓଡ଼ିଶାର ତଥା ଆମ କଟକ ଜିଲ୍ଲାର ସର୍ବୋପରି ବିଦ୍ୟାଳୟର ସୁନାମ ଅର୍ଜନ କରିଛନ୍ତି। ଆଉ ଏ ଯେଉଁ ନାଚ, ଗୀତ, ବକ୍ତୃତା ଏବଂ ଚିତ୍ରାଙ୍କନ, ଖେଳ, କ୍ରୀଡ଼ା, ଏସବୁରେ ମଧ୍ୟ ପିଲାଙ୍କର ପାରଦର୍ଶିତା ରହିଛି। ଚେଷ୍ଟା କରୁଛୁ, ଯେହେତୁ 2002 ମସିହାରେ ଛଅଟି ପିଲାଙ୍କୁ ନେଇ ସ୍କୁଲ କରିଥିଲୁ, ଆଜି 350 ପିଲା ପାଖାପାଖି ଅଛନ୍ତି। ଆଗାମୀ ଦିନରେ ଆହୁରି ଆମେ ଆକୁ ଶାଣିତ କରିବୁ ଏବଂ ପିଲାମାନଙ୍କର ଶିକ୍ଷା, ନୃତ୍ୟ, ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ଦେଇଛୁ। ଟୋଟାଲ୍ 350 ପିଲା ବି ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। କ୍ଲାସ୍ରେ 10ଟା କ୍ଲାସ୍ରେ ଫାଷ୍ଟ ପିଲାଙ୍କୁ ମଧ୍ୟ ପୁରସ୍କୃତ କରିଛୁ ଏବଂ ପ୍ରତ୍ୟେକ ପିଲା, ଆଜିର ପ୍ରୋଗ୍ରାମରେ ଯେତେକ ପିଲା ସବୁ ପାର୍ଟିସିପେଟ୍ କରିଛନ୍ତି, 350 ପିଲାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଛୁ। ଏକ ନିଆରା ପରମ୍ପରା ସୃଷ୍ଟି କରିଛୁ।
ବଂଶୀଧର ଜେନା, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି। ଦେଖନ୍ତୁ ଆଜ୍ଞା, ଆମ ବିଦ୍ୟାଳୟର ଇଏ ଗୋଟିଏ ହେଉଛି ନିଆରା ପରମ୍ପରା। ପ୍ରତି ବିଦ୍ୟାଳୟ କରୁଛନ୍ତି, କିନ୍ତୁ ଆମ ବିଦ୍ୟାଳୟରେ ଏଥିରେ ସ୍ୱାତନ୍ତ୍ର୍ୟତା ଅଧିକ। କାରଣ ଆମେ ପିଲାମାନଙ୍କର ବିଭିନ୍ନ ନାଚ, ଗୀତ, ବିଭିନ୍ନ କଳା କୌଶଳ ମାଧ୍ୟମରେ ଆମେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ସବୁ ରହିଛି, ତା'ର ବିକଶିତ କରିବା ହେଉଛି ଆମର ଏଇଟା ପ୍ରଥମ କାର୍ଯ୍ୟ। କାରଣ ପିଲାମାନେ ଆମର ଏ ବିଦ୍ୟାଳୟର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ବୋଧଠାରୁ ଆରମ୍ଭ କରି ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଯେଉଁ କଳା ପ୍ରଶଂସିତ, ସମସ୍ତଙ୍କ ଦ୍ୱାରା ଆଦୃତ ଏବଂ ସମସ୍ତେ ଆମେ କହିଲେ ହେବନି, କାରଣ ଏଇ ପ୍ରୋଗ୍ରାମକୁ ଦେଖିବାକୁ ଦୂର ଦୂରାନ୍ତରରୁ ମଧ୍ୟ କଳା ବିକାଶ କେନ୍ଦ୍ରରେ ଆସି ପହଞ୍ଚୁଛନ୍ତି ଏ ମା ସରସ୍ବତୀ ଶିକ୍ଷା ମନ୍ଦିରର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ଉପଭୋଗ କରିବା ପାଇଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।